ପ୍ରାର୍ଥନା କରୁଛୁ ଆଜି ଆମ ଘରକୁ କେହି ନ
ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଥରୁମ୍ର କବାଟଟା ବନ୍ଦ କରିଦିଅ ମାମା। ମୋ ମା ଦେଖିଲେ କହିବେ, ବାଥରୁମ୍ର କବାଟ କାହିଁ ଖୋଲା ରଖିଛୁ, ନେଗେଟିଭ୍ ଏନର୍ଜି ଘର ଭିତରେ ପଶିଯିବ। ତ ମାଆଙ୍କ କଥା ବେଳେବେଳେ ଗୋଟେ ଗୋଟେ କଥା ମନେ ପଡ଼ିଯାଏ। ଆକ୍ଚୁଆଲି ସକାଳେ ମାଆଙ୍କ କଥା ଆଜି ମନେ ପକେଇଲି। ସଣ୍ଡେ, ଭଗବାନଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଭଲସେ ଏନ୍ଜୟ କର, କାହାରି ମନରେ କେହି କଷ୍ଟ ଦିଅନି। ଏଇ ଭାବନା ନେଇକି ଆମେ ସମସ୍ତେ ଦିନ ଆଗେଇବା। କିଛି ଖରାପ ଜିନିଷ ଆମେ ନ ବି ଦେଖିକି, ଖରାପ ଜିନିଷ ନ ବି ଶୁଣି, ଗୋଟେ ଭଲ ପଜିଟିଭ୍ ଆଶା ନେଇକି ଦିନ ଆଗେଇବା। ଭଗବାନଙ୍କର ଅନେକ ଆଶୀର୍ବାଦ ରହିଛି। ମୁଁ ସବୁବେଳେ କୁହେ, ଠାକୁରଙ୍କର ଆଶୀର୍ବାଦ ନଥିଲେ ଆମେ ଗୋଟେ ଗୋଟେ ନୂଆ ସକାଳ ଦେଖନ୍ତେନି। ତ ଆଜି ହେଉଛି ଜାନୁଆରୀ 12। ମାମା, ମୋ ଝିଅକୁ ପଚାରେ ଟାଇମ୍ଟା। ଆଉ ସ୍ପେଶାଲ୍ ଡେ ପିଲାମାନଙ୍କ ପାଇଁ, ଆପଣମାନେ ଜାଣିଥିବେ। ସେଥିପାଇଁ ସଣ୍ଡେ ହେଲେ ବି ଝିଅ ମୋର ରେଡ଼ି ହେଇଛି, ସ୍କୁଲ ଯିବ। ତାକୁ ନେଇକି ସ୍କୁଲ ଛାଡ଼ିବି। ମୁଁ ଗାଧେଇନି ଏତେ ସକାଳେ। ସଣ୍ଡେଟା ସଣ୍ଡେ ରକମ ନହେଲେ ମୋତେ ସକାଳେ ଗାଧେଇନି। ମୁଁ ଯାଉଛି ଝିଅକୁ ସ୍କୁଲ ଛାଡ଼ି ଦେଇକି ଆସିବା। ତାପରେ ଅନେକ କିଛି କାମ ରହିଛି। କୁମକୁମ ପାଇଁ ଟିଫିନ୍ ରେଡ଼ି ହେବ, ମାନେ ରୁଟି ହେବ, ତରକାରୀ ହେବ। କହିସାରିଲିଣି ଯେ ଆମେ ରୂପାଲି ମୁଁ ବସିକି ଗୋଟେ ଡିସ୍କସନ୍ କରିଦେଇ ଯେ ଛୁଆ କ'ଣ କ'ଣ କଲେ ସମସ୍ତେ ଖାଇବ, ମାନେ ତିନି ଜଣ ଚାରି ଜଣ ଆମେ ସମସ୍ତେ ଖାଇବୁ। ତ ରୁଟିଟା ହେବ। ଆଉ ଚାଲନ୍ତୁ, ଦିନ ସାରା ରହିଛି ବହୁତ ସୁନ୍ଦର ସୁନ୍ଦର କଥା। ମୁଁ ମୋ ମନ କଥା ଆପଣମାନଙ୍କୁ ସେୟାର କରେ ଆଉ ଆପଣଙ୍କୁ ମାନଙ୍କୁ ପ୍ରାୟ ମୋ ମନ କଥା ଛୁଏଁ। ତ ଆଜି ଗୋଟେ ସକାଳେ ହିଁ ୟୁଟ୍ୟୁବରୁ ଦେଖୁଥିଲି, ଭଉଣୀ ଜଣେ କହିଛନ୍ତି ଯେ ଦିଦି, ମୁଁ ୟୁଏସ୍ଏରୁ ଦେଖୁଛି, ଡେଲି ଅପେକ୍ଷା କରିଥାଏ ତୁମ ଭିଡ଼ିଓକୁ। ତ ବହୁତ ଭଲ ଲାଗିଲା, ଶୁଣିକି ବି ଭଲ ଲାଗିଲା। ତ କେଠି ନା କେଠି ସମସ୍ତଙ୍କ ମନକୁ ପାଉଛି। କିଛି ନାହିଁ ଆଶା, କିଛି ନାହିଁ ମୋର, ସମସ୍ତେ କିଛି ଶିଖିପାରନ୍ତୁ। ମୁଁ ଯଦି କିଛି ଜାଣିଥାଏ କି ମୁଁ ଅନ୍ୟମାନଙ୍କ ପାଖରୁ କିଛି ଶିଖିପାରି, ଏଇଟା ହିଁ ଆଶା। ଜୀବନ ସାରା ପଡ଼ିଛି, ଆମେ ସମସ୍ତେ କିଛି ନା କିଛି ଶିଖିବା, ଦିନ ଆଗେଇବା। ଗାଧେଇନି, ଆଉ ବେଶୀ କଥା କହିବିନି, ଗାଧେଇ ସାରି କଥା କହିବି। ଚାଲନ୍ତୁ।
ମୁଁ ବର୍ତ୍ତମାନ ସାନ ଝିଅକୁ ସ୍କୁଲକୁ, ମାନେ ସ୍କୁଲରେ ଛାଡ଼ି ଦେଇକି ଚାଲି ଆସିଲି। ଆସିକି ଟିକେ ଉପର, ମାନେ ଉପରେ ଚାଲି ଆସିଛି, ମାନେ ଦିଦି ଘରକୁ ଟିକେ ଆସିଛି। ସେଠି ଟିକେ ଗପସପ ହେବି, ତାପରେ ପୁଣି ତଳକୁ ଯାଇକି ମୋର ଯାହା ସବୁ କାମ, ସଣ୍ଡେର ଅନେକ କିଛି କାମ ଥାଏ। ତ ଟିକେ ଲେଟ୍ କରିକି ଗାଧେଇବି, ଏଥିପାଇଁ ଟିକେ ଗ୍ରୀନ୍ ଟିଟା ନେଇକି ଚାଲି ଆସିଲି ଦିଦି ସାଙ୍ଗ ଟିକେ ଗପିବା ପାଇଁ। ପ୍ରାୟ ପ୍ରତି ସଣ୍ଡେ ଦିଦି ମୋ ଘରକୁ ଯାଏ, ଆଜି ଦିଦି ଘରକୁ ମୁଁ ଚାଲି ଆସିଛି। ଆଉ ଏପଟେ ଆମର ଘରକୁ ଆସିକି ଦେଖିଲା ବେଳକୁ କୁମକୁମ ଉଠିକି ବସିଲାଣି। ତ ଆଗେ ମୁଁ କହିଥିଲି ତା ପାଇଁ ଯାହାହେଲେ ଟିଫିନ୍ କରିବି। ତ ଉଠିଛି ତ ଠିକ୍, ମୋର କିଛି ଗୋଟେ କମ୍ବଳ ଥିଲା ଯେଉଁଟାକି ଭିଜେଇ ଦେଲି ଆଗେ, ମାନେ ଗାଧୋଇଲା ବେଳେ ମୁଁ ସେଇଟା କାଚିବି କହିକି ସେଟାକୁ ମୁଁ ଭିଜେଇ ଦେଇଛି, କାହିଁକିନା ବହୁତ ଦିନ ହେଲାଣି କୁମକୁମ ସେଥିରେ ଲାଳ ପକେଇକି ଗନ୍ଧ କରିସାରିଲାଣି। ଆଉ ଏପଟେ ଚାଲି ଆସିଲି ଗାଜର ଆଳୁ କାଟିକି ଭଜା କରିବା ପାଇଁ। ଗାଜର, ଆଳୁ ଆଉ ମୂଳା ଦେଇଛି ମୁଁ, ସେଟା ଭାଜିବି ଆଉ ରୁଟି ହେବ। ତ ଝଟପଟ ରୁଟିଟା କରିକି କୁମକୁମକୁ ଖୋଇଦେବି। ଉଠିଲାଣି, କେତେ ସମୟ ହେଲାଣି। ଆଉ ଏଇ ଟିଫିନଟା ଆମ ସମସ୍ତଙ୍କର ଆଜି ସଣ୍ଡେ। ରୁଟି, ଗାଜର, ଆଳୁ ଆଉ ମୂଳା ଦେଇ ଗୋଟେ ଭଜା ଭାଜି ନେଉଛି ଆଉ ଝଟପଟ ରୁଟି କରିନେଉଛି। ରୁଟିଟା କରିଦେଲେ ରୂପାଲି ବି ତାକୁ ଖୋଇଦେବ। ଯେହେତୁ ସଣ୍ଡେ, ମୋତେ ଅନେକ କିଛି କାମ କରିବା ପାଇଁ ହୁଏ। ଆଉ ଏ କମ୍ବଳଟା ମୁଁ ନିଜେ ହିଁ କାଚି ଦେଉଛି। ବହୁତ ଦିନ ହେଲାଣି କାଚିବି କାଚିବି କହିକି ଆଜି କାଚି ଦେଉଛି। ଆଉ ମୁଣ୍ଡ ଧୋଇକି ପୁଣି ବାହାରି ପଡ଼ିଲି ସାନ ଝିଅକୁ ଆଣିବା ପାଇଁ। ଟାଇମ୍ ହେଇଗଲାଣି। ସେ କହିଥିଲା, ମା, 9:30ରେ ଆମର ପ୍ରୋଗ୍ରାମ୍ ସରିଯିବ। ତ 9:45 ହେଇଗଲାଣି। ଛୁଆ ଯଦି ବ୍ୟସ୍ତ ହେଇଯିବ, ସେଇ ଡରରେ, ମାନେ ଟେନସନ୍ ଲାଗେ ଯେ ଛୁଆ ସେଠି ସ୍କୁଲରେ ଛିଡ଼ା ହେଇକି କାଳେ କାନ୍ଦୁଥିବ। ତାକୁ ନେଇ ଆସି ତାପରେ ଆମେମାନେ କଥା ହେବୁ।
ବର୍ତ୍ତମାନ ଆମର ଗୁନଗୁନ ମାମା ସ୍କୁଲରୁ ଆସିକି କିଛି ଟିକେ ପଢ଼ା ଅଛି, ମାନେ ପଢ଼ିକି ପଢ଼ା ଦେ। ସେ ବସିଛି। ତ ପଢ଼ିବାର କାରଣ ହେଉଛି ପଢ଼ନ୍ତାନି ଆକ୍ଚୁଆଲି, ଟିକେ ଖାଲି ଘୁଷ ଦେଇଦେବେ କି ଆଡ଼େ ଯିବା, ବୁଲତେ ଯିବା, ଇଏ କରିବା ତାହେଲେ।
ମିଛ କଥା ତାହେଲେ।
ନା, ସତ କଥା, ଯିବେ।
ପ୍ରମିସ୍?
ହଁ, ପ୍ରମିଜ୍, ପ୍ରମିଜ୍, ପ୍ରମିଜ୍।
ପ୍ରମିସ୍ କରେ, ଯଦି ନ ଯିବ ପଢା ଦେମି।
ହଁ, ପଢ଼ା ଦବୁନି। ଆମ ସୁନା ମାମା ତ ରେଡି ହେଇଗଲା। ଓଲୋ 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 ଓଲୋ, କାନ କୁଣ୍ଡେଇଛ। ସତୀ କଥା, କୁମକୁମଟା କେତେ ସୁନ୍ଦର ଦେଖାଯାଉଛି ବେ। ଗୋଟେ ଖାଲି କଳା ଟିପ୍ ଦରକାର ତାର, ଆଉ କିଛି ସଜ ଦରକାର। ରହ ମାମା, ମୋ ଚୂଳ ଟାଣିନି। ତ ବର୍ତ୍ତମାନ ତାକୁ ଖରାରେ ବସେଇଦେବା। ସିଏ ବି ଥରୁଛି, ଶୀତ ଲାଗୁଛି। ତ ଜଷ୍ଟ ଗାଧେଇ ସାରିଲା, ସବୁ କାମ ଶେଷ ହେଲା। ସେ ବର୍ତ୍ତମାନ ବାହାରେ ତ ଖଟଟା ପଡ଼ିଛି, ସୁନ୍ଦର ଭାବରେ ବସିଯିବ। ରୂପାଲି, ସେ ଖଟଟା ଟିକେ ଫାଙ୍କା କରିଦେନା ମା। ଖାବ ଖାବ, ଖିଦା ପାଇଛି, ଖିଦା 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 ପାଇଛି, ଖିଦା ଖିଦା ଖିଦା। ଦେ ଦେ, ଖାଇତେ ଦେ ଆମକୁ, ଖାଇତେ ଦେ, ଖାଇତେ ଦେ। ଓହୋ, ଛେପ ପକା, ଛେପ ପକା, ମାକୁ ଛେପ ପକା। ତ ବର୍ତ୍ତମାନ ଏଇ ଯେ ରୁଟି ଆଉ ଭଜା, ହାଲକା ଟିକେ ହାଲକା ଟିକେ ତେଲ ମାରିଦେଇଛି, ନହେଲେ ଖାଇବନି। ତ ତାକୁ ଖୋଇଦେଇ ନ ଖୋଇ ସାରିଲା ପର୍ଯ୍ୟନ୍ତ ସେ ରହିବନି ଚୁପଚାପ, ମୋତେ ରାନ୍ଧିବା ପାଇଁ ଦେବନି। ଆମର କୁମକୁମ ମାମା ଏବେ ଖାଇବେ। ଖାଇବେ କି? ଶୁଣୁଛି ଦେଖନ୍ତୁ। ଖାଇବୁ କି? ଏଇ କହୁଛୁ, ଦଉନି କାହିଁକି? ଏଇ ସଣ୍ଡେ ବହୁତ କାମ ଅଛି, ବହୁତ କାମ। ଅନେକ କିଛି କାମ କହିବିନି, ଯେ ଯେ କାମ ଗୁଡ଼ା କରିବି ସେଗୁଡ଼ା ଦେଖେଇବି। ଯଦି ନ କରିପାରିଲି କହିଦେଇଥିବେ ଦିଦି ମିଛ ମିଛ କଥା କୁହେ। ବହୁତ କିଛି କାମ ରହିଛି। ସଣ୍ଡେ ତ ଆକ୍ଚୁଆଲି ହଲିଡ଼େ ନୁହେଁ, ୱାର୍କ ଡେ। ୱାର୍କ ଡେ, ବେଶୀ ୱାର୍କ ବଢ଼ିଯାଉଛି ସଣ୍ଡେର। କୁମକୁମ ଖାଲି ପାଟି ଏପଟ ବୁଲଉଛି, ଏପଟ ବୁଲଉଛି, ଘିଟି ଦଉଛି। ଦି କଡ଼କୁ ଥରେ ନେଇଯିବ, ଘିଟି ଦବ। ଏଇଟା ଗୋଟେ ସୁନ୍ଦର ପ୍ରଜାପତି ଦେଖନ୍ତୁ, ମୋ ରୋଷେଇ ଘରେ ଥିଲା, ବର୍ତ୍ତମାନ ଦେଖାଯାଉଛି ନା? ହଁ, ଏଇ ଯେ ତାକୁ ଗଛରେ ଦେଇଦେବା। ମାଗୋ, ପଳେଇଲା, ରୂପାଲି ପଳେଇଲା।
ପ୍ରଜାପତିଟାକୁ ଛାଡ଼ି ଦେଇକି ମନ ମୋର ଭାରି ଖୁସି ହେଇଗଲା। ସେ କି ସୁନ୍ଦର ଆକାଶରେ ଉଡ଼ିଗଲା। ଆଉ ଏପଟେ ମୋର ଦ୍ୱିପହରିକା ଖାଇବା ପୁଣି ଆରମ୍ଭ ହେଲା। ଖାଇବା ପାଇଁ ଆମକୁ କେତେ ଯେ ସଂଘର୍ଷ କରିବା ପାଇଁ ହୁଏ। ତ ଯାହା ବି ହଉ, ବର୍ତ୍ତମାନ ମୂଳା ଦେଇକି ଡାଲି କରୁଛି। ଏଟା ହେଉଛି ମୋ ଦିଦିର ଆଇଡ଼ିଆ। ବଡ଼ ଦିଦି ମୋ ସାଙ୍ଗରେ ଖାଇବ, ଆଜି କେହି ନାହିଁ ଉପରେ, ତ ସେ କହିଲା ମୂଳା ଡାଲିଟା କରିବା। ମୂଳା ଡାଲି ହେଇଛି, ଭାତ ବସେଇ ଦେଇଛି। ଆଉ ଏପଟେ ଏଇ ଯେ ଦେଖନ୍ତୁ, ଶାଗ ଟିକେ କରୁଛି। ମୂଳା ଶାଗ ହିଁ ଥିଲା, ତ ସେଗୁଡ଼ା ଟିକେ କରୁଛି। ଆଜି ସ୍ପେଶାଲ କ'ଣ ଜାଣିଛନ୍ତି? କିଛି ସ୍ପେଶାଲ ନାହିଁ, ଶୁଖୁଆ ରନ୍ଧାଯିବ, ଶୁଖୁଆ ଖିଆଯିବ, ଏଇଟା ହେଉଛି ସ୍ପେଶାଲ ଆଜି। ସଣ୍ଡେର କେଉଁଠି ମାଛ ଖାଇବା କଥା, ମାଂସ ଖାଇବା କଥା, କିନ୍ତୁ ଆଜି ଆମର ଶୁଖୁଆ। ଆପଣମାନେ ଭାବି ପାରୁଛନ୍ତି ଆମର କ'ଣ ହେଉଛି।
କୁମକୁମ, ଶୁଖୁଆ ଗନ୍ଧ ହଉଛି କିଲୋ କୁମକୁମ? ଦେଖନ୍ତୁ କେତେ ବଡ଼ ବଡ଼ ଚାହିଁଛି ଶୁଖୁଆ ଗନ୍ଧର। ଶୁଖୁଆ ଗନ୍ଧ ଖାଇବୁ? ତୋ ପାଇଁ ରୁଟି, ଫୁଲକୋବି ତରକାରୀ, ଭଜା। ମା ମା, ଶୁଖୁଆ ଖାଇତେ ଚାଲି ଆଇଲା ଲୋ। ଇଲେ ଏ ଆଉ ଜଣେ ଚାଦର ଖୋଲି ଘୁଡ଼ିକି ବେଟି ଗାଧେଇବୁ ଯା। ହଁ, ସେ ଅବା ଡବା କରିଥା, ଅବା ଡବା। ଏଇ ଯେ କୁମକୁମ ଖୁସି ହେଇଗଲାଣି ବର୍ତ୍ତମାନ, ସେ ଖାଇବ କାଳେ। ଯଦି ତାକୁ ଯଦି ମା ଟିକେ ଶୁଖୁଆ ଦିଏ। ମା ଲୋ ମା। ସଣ୍ଡେ କାହା ଘରେ ହୁଏ ଏମିତି? ଆମର ହଉଛି ଶୁଖୁଆ। ଆଜି ସଣ୍ଡେରେ ସ୍ପେଶାଲ ଶୁଖୁଆ। ବାହାରେ କରୁଥିଲି, ଆଜି ଆଉ ବାହାରେ କାଠ ନାହିଁ, କାଠ ନାହିଁ, କାଠ ସରିଗଲାଣି। ମାନେ ଆଉ ବାହାରେ ଆଉ ଖାଇବାର ଇଚ୍ଛା ଥିଲେ ଘରେ ଭିତରେ ହବ। ତେଣୁ 12ଟା ପରେ ଆରମ୍ଭ ହଉଛୁ। ମୁଁ ଖାଲି ଆଜି ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆଜି ଆମ ଘରକୁ କେହି ନ ଆସୁ, ନହେଲେ କେବେ ଗନ୍ଧ ହଉଛି କେନେ, ଗନ୍ଧ ହଉଛି କେନେ, ମୁଁ ଆଉ କୈଫତ ଦେଇପାରିବିନି। ତ ବଡ଼ ଦିଦି ମୁଁ ଆଜି ଖାଇବୁ ପୁଣି ଶୁଖୁଆ ପାଳି ପଡ଼ିଛି, ଆଜି ଶୁଖୁଆ ଖିଆ ହବ। ଗୁନଗୁନ କହିଛି ମା ଆଜି ଶୁଖୁଆ ରାନ୍ଧିବ। ମୋର କାହିଁକି ଆଉ ଅସୁବିଧା, ଚିକେନ ମାନେ ଅଣା ହେଇଥାନ୍ତା, ତ ଆଜି ଚିକେନ ଅଣା ହେଲାନି, ଆଜି ହେବ ଶୁଖୁଆ। କିନ୍ତୁ କୁମକୁମ ଖାଇବନି, କୁମକୁମର ରୁଟି। ମୋର ବହୁତ କାମ ଅଛି, କିନ୍ତୁ ମୁଁ କରିପାରୁନି ଏଇସବୁ ଜାଳାରେ। ମାମା ସେ ଝରକା ପଟେ ସେପଟେ ଦେଖୁଛି।
ବିଲାତି ଆଉ ପିଆଜ ଦେଇକି ଶୁଖୁଆଟା ପୁରା ମସ୍ତ ହେଇଛି। ପୁଣି ଏପଟକୁ ଚାଲି ଆସିଲି ୱାସିଂ ମେସିନ୍ ସଫା କରିବା ପାଇଁ, ଯେଉଁଟାକି ମୁଁ ଗାଧୋଇବା ପୂର୍ବରୁ କରିବା କଥା, କିନ୍ତୁ କ'ଣ କରିବା, ସବୁ ଜିନିଷଟା ସବୁବେଳେ ସମ୍ଭବ ହେଉନି ଠିକ୍ ଟାଇମ୍ର। ମୁଁ ବସିଗଲି ୱାସିଂ ମେସିନ୍ ସଜ କରିବା ପାଇଁ। ତ ୱାସିଂ ମେସିନ୍ରେ ଆଜି ଏତେ ମଇଳା ବାହାରିଛି, ମାନେ ଲୁଗା ଧୋଇ ସାରିଲା ପରେ ମୋ ଲୁଗାରେ ସବୁ ମଇଳା ଲାଗିଯାଇଛି, ଯେଉଁଟାକି ମାନେ ଘୁରିକି ତା ଭିତରେ ଜାମ୍ ହେଇଛି ଅନେକ ମଇଳି, ବହୁତ ଦିନ ହେଲାଣି ରହିଲାଣି, ତାକୁ ସଫା କରିନି। ଆଉ ୱାସିଂ ମେସିନ୍ ଯେତେବେଳେ ସର୍ଭିସିଂ ବାଲା ଆସନ୍ତି, ମୁଁ ତାଙ୍କ ପାଖରୁ କିଛି କିଛି ୱାସିଂ ମେସିନ୍ ସର୍ଭିସିଂ ମାନେ ନିଜେ ନିଜେ କରିବାର ଶିଖି ନେଇଛି। ମୁଁ ଆଗରୁ ବି ଏଇଟା ଦେଖେଇଥିଲି। ଏକ୍ୱାଗାର୍ଡ଼ ନିଜେ ସର୍ଭିସିଂ କରିଦିଏ, ଯେଉଁଟାକି କ୍ଲିନ୍ କରେ। ଯେତିକି ଯାବତୀୟ ଜରୁରୀ ଜିନିଷ ସେଗୁଡ଼ା ମୁଁ ଘରେ କରିପାରିବା ଜିନିଷ ସେମାନେ ମୋତେ ଶିଖେଇ ଦେଇଥିଲେ। ମୁଁ ଅନେକ କିଛି କାମ ମାନେ ହଠାତ୍ ସେମାନଙ୍କୁ ନ ଡାକିକି ମୁଁ କିଛି କରିପାରେ। ତ ୱାସିଂ ମେସିନ୍ ଟିକେ ଆଜି ପୋଛି ପୋଛା ଦେଉଛି, ମଝିରେ ମଝିରେ ତାକୁ ଖୋଲିକି ସବୁ ସଫା ବି କରିଦିଏ। ଯେତିକି ଅତିରିକ୍ତ ଯେ ଜିନିଷଟା ନ ଜାଣିପାରିବି ସେଟା ଅଲଗା କଥା, କିନ୍ତୁ ସାଧାରଣତଃ ବହୁତ କିଛି କାମ ମୁଁ ୱାସିଂ ମେସିନ୍ର ବି ନିଜେ ନିଜେ ସର୍ଭିସିଂ କରିପାରେ।
ଖାଇବ ଶୁଖୁଆ ସେଠି ବନ୍ଦ କରିଦେ କଳ। ଭାଲୋ ସବୁ ଖୋଲି ଯାଉଛୁ। ଖାଇବି ଶୁଖୁ ଦେବେ, ଶୁଖୁଆ ଖାଇବି। ମାଗୁ, ଶୁଖୁଆ ଖାଇବି। ଉଠି ପଡିଲା, ଉଠି ପଡିଲା, ସେ ଖାଇବ ବୋଲି। ଖାବେ ଶୁଖୁଆ।
ବସି ପଡ଼ିଲା ଦେଖନ୍ତୁ କେରକ।
ଆଉ ଡେରି ନ କରିକି କୁମକୁମକୁ ଖାଇବା ପାଇଁ ଦେଇଦେଲି। ଆଉ ଏଇଠି ଜାଣିଛନ୍ତି, ମୁଁ ଯେତେ ଭଏସ୍ ଦେଉଛି, କୁମକୁମ କିନ୍ତୁ ମୋ ସାଇଡ଼୍ରେ ବସିକି ମଝିରେ ଉଁ କରୁଛି। ରୂପାଲି ତାର ସେପଟ ରୁମ୍ର ଶୋଇଲାଣି। ତ କ'ଣ କରିବା, ଏଡ଼ିଟିଂ ଟାଇମ୍ରେ କୁମକୁମର ଆବାଜଟା କିନ୍ତୁ ରହୁଛି, ତ ଆଡ଼ଜଷ୍ଟ କରିନେବେ ଆପଣମାନେ। ତ କୁମକୁମ ଆଜି ଖାଉଛି ଶୁଖୁଆ ଫାଷ୍ଟ ଟାଇମ୍। ତ ଜାଣେନି କ'ଣ ହେବ, ମନ ଭିତରେ ଡର ରଖି ରଖି ଛୁଆଟା ସେ ଝରକା ପଟେ ଚାହୁଁଥିଲା, ତ ସେଥିପାଇଁ ତାକୁ ଟିକେ ଆଜି ଦେଇଦେଲି। ଶୁଖୁଆଟା ଖାଇସାରିଲା ପରେ କୁମକୁମ କଲା ନାଚ। ତ ଦେଖିପାରୁଥିବେ କେତେ ସୁନ୍ଦର ନାଚୁଛି। ଆଉ ଏପଟେ ଆମେ ଚାଲି ଆସିଲୁ ଖାଇବା ପାଇଁ। ଆମେ ସବୁ ବସିଗଲୁ, ଦିଦି, ମୁଁ ଆଉ ରୂପାଲି। ଶୁଖୁଆର ଯାହା ଟେଷ୍ଟ ହେଇଥିଲା ନା, ସତ କଥା କହିବା ପାଇଁ ଗଲେ ବହୁତ ବଢ଼ିଆ ହେଇଥିଲା। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା, ଘର ସାରା ମୋର ଶୁଖୁଆ ବାସୁଛି। ମୁଁ ତ ଆଜି ଠାକୁରଙ୍କୁ ଡାକୁଛି, ଆଜି ବାବା କେହି ମୋ ଘରକୁ ନ ଆସୁ, କାହିଁକି ନା ଏତେ କୈଫତ କିଏ ଦେବ? କାହିଁକି ବାସୁଛି ଦିଦି, ତମେ ବି ଶୁଖୁଆ ଖାଅ ନା, ସେମିତି ଗୋଟେ ହୁଏ ଟାଉନରେ, କାଳେ କିଏ ଖରାପ ଭାବିବ ଏଇ ଜିନିଷଟା ନେଇକି ଖରାପ ଲାଗୁଛି। ନହେଲେ ଖାଇବାର ଆକ୍ଚୁଆଲି କିଛି ନାହିଁ, ସବୁ ଜିନିଷ ହିଁ ଖାଦ୍ୟ, ଯିଏ ଯାହାର ପସନ୍ଦର ଯିଏ ଯେମିତି ଖାଇପାରେ। ତ ଯାହା ହଉ, ଆଜି କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଶୁଖୁଆଟା, ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ରୂପାଲି, ରୂପାଲି ମୁହଁ ଦେଖଲ, ଗୁରା ହେଇକି ସଜ ହେଉଛି। ଦେଖନ୍ତୁ କେରକ ମା। ମୁଁ ମୋବାଇଲ ଧରିଛି, ଦେଖାଯାଉଛି ମା। ଏଇ ଯେ ଦେଖନ୍ତୁ, ଶୁଖୁଆ ଖାଇସାରିଲା ପରେ ସମସ୍ତେ ଯିଏ ଯାହା କାର୍ଯ୍ୟରେ ବ୍ୟସ୍ତ ଥିଲୁ। ଆମ୍ଭେ ବାହାରିଛୁ ସଣ୍ଡେ ଟିକେ ବୁଲିବା ପାଇଁ। ଟିଭି ସାଉଣ୍ଡ କମ୍ କରିଦେଉଛି। ଆଉ ମାନେ ଆମ ସମସ୍ତଙ୍କର ଡ୍ରେସ୍ ପିନ୍ଧା ଦେଖିକି କୁମକୁମର ଆଖି ଗୁଡ଼ା ଟିକେ ବଡ଼ ବଡ଼ ହେଇଯାଇଛି। ସେ ଜାଣିପାରେ କିଆଡ଼େ ମାନେ ପଳେଇ ଯାଉଛୁ ମା, କିନ୍ତୁ କିଛି କରାର ଉପାୟ ନାହିଁ, ଯିବା ପାଇଁ ହୁଏ ବେଳେବେଳେ। ଆଉ ରୂପାଲିକୁ ନେଇକି, ରୂପାଲି ପ୍ରାୟ ରୁହେ, ଛୁଆଟା ମୋର ଘରେ ରୁହେ କୁମକୁମକୁ ଦେଖିବା ପାଇଁ। ତ ରୂପାଲିଟାକୁ ଟିକେ ନେଇକି ମାର୍କେଟ ଆଡ଼େ ଟିକେ ବୁଲିବା ପାଇଁ ଚାଲି ଚାଲିକା ସମସ୍ତେ ଯିବୁ, ଦିଦି, ମୁଁ, ଗୁନଗୁନ। ଦିନ ଅଛି, ଟାଇମ୍ ହେଉଛି 4:30। ତ 4:30 ସମୟରେ ଯେମିତିକା ସମୟଟା ମାନେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିବ, ଯିବୁ। ଆଉ କୁମକୁମକୁ ଆସିକି ଖାଇବା ପାଇଁ ଦେବି, ଟିକେ ବୁଲେଇ ଆଣି। ରୂପାଲିଟା ବି କେତେ ଦିନ ହେଲାଣି ବୁଲିନି। ପାଖରେ ଏଠି ମାର୍କେଟ ଆଡ଼େ ଟିକେ ଚାଲି ଚାଲିକା ବୁଲି, ମାନେ ଚାଲି ଚାଲି ବୁଲିବା ପାଇଁ ଯିବୁ। ମୋ କଥା ଟିକେ ଏପଟ ସେପଟ ହେଉଛୁ। ଜଣେ ଜଣେ କହୁଛନ୍ତି ବାଲେଶ୍ୱରିଆ, ଭୁବନେଶ୍ୱରିଆ, ଭଦ୍ରକିଆ, ଏମିତି ଭାଇମାନେ ମୋର କହନ୍ତି। ତ ଯାହା ବି ହଉ, ଯେଟା ଯେ ଅଞ୍ଚଳର ଭାଷା ସେ ଅଞ୍ଚଳକୁ ମାନେ ଭାଷାକୁ ଛାଡ଼ି ହୁଏନି କିସ କ'ଣ। ତ ବର୍ତ୍ତମାନ ଆମ୍ଭେ ବାହାରିଲୁ। କୁମକୁମ ରାଗି ଯାଇଛି। ସେ ରାଗି ମା କହିକି ତଳକୁ ମୁହଁ ପୋତିକି ବିଚାରି ମୋର ଫୁଣ୍ଡୁରି ମା ଗୁଣ୍ଡୁରି ମା ପାଣି ପିଆଇ ଦେଇଛି। ସେ ତ ଖାଇସାରିଥିଲା, ଏବେ ତ ସେ ଆଉ ଖାଇବନି, ସନ୍ଧ୍ୟା ପରେ ଆସିଲେ ଖାଇବ। ତ ଆମ୍ଭେମାନେ ସମସ୍ତେ ବାହାରୁଛୁ, ସବୁ ଛୁଆମାନେ ସବୁ ରେଡ଼ି ହେଇଗଲେଣି। ସେମାନଙ୍କୁ ନେଇକି ଘଣ୍ଟା ଭିତରେ ଘୁରିକି ଆସିବୁ। ଏଇଠି ତ ପାଖରେ ଆମର, ମାନେ 10 ପାଦ ଚାଲିଲେ ମାର୍କେଟଟା ପହଞ୍ଚିଯାଏ। ସମସ୍ତେ ମାନେ ଭାଇ ଭଉଣୀମାନେ ପଚାରନ୍ତି ପ୍ରପର୍ ଆଡ୍ରେସଟା ଏଠି, ପୁରା ଫକୀରମୋହନ ଗୁଲେଇ ପାଖରେ ମୁଁ ସବୁବେଳେ କୁହେ ମୋ ଘର। ତ ଭଗବାନଙ୍କର ଅନେକ ଆଶୀର୍ବାଦ ରହିଛି, ଦିନଟା ଆଜି ପୁରା ଠିକ୍ଠାକ୍ ହିଁ କଟିଛି। ବାକି ରହିଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ସବୁଦିନ ପରି ଠାକୁରଙ୍କୁ ପ୍ରାର୍ଥନା କରିବି ଭଲରେ ହିଁ କଟିଯାଉ। ଆଶା କରୁଛି ଆପଣ ସମସ୍ତଙ୍କ ଦିନ ଭଲ ଯାଇଥିବ। ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ଆଜି ଏଇଠି ରଖିଲି। ଆଜି ଆଉ ବ୍ଲଗ୍ ଦେବିନି, ଆଜି ଏଇଠି ଶେଷ କଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କ ସହିତ ଦେଖା କରିବୁ। Good bye, bye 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 bye.